ଜୀବନର କେଉଁ ସମୟଟି ସବୁଠାରୁ ଅଧିକ କଷ୍ଟଦାୟକ ହୋଇଥାଏ ଏବଂ ଯନ୍ତ୍ରଣାଦାୟକ ଏବଂ ମାନସିକ ଯନ୍ତ୍ରଣାଦାୟକ ହିଁ ହୋଇଥାଏ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏକ ଜାତର ବିଚାର କାର୍ଯ୍ୟକ୍ରମ। ଜନ୍ମଜାତକର କେଉଁ ଦଶା, କେଉଁ ମହାଦଶା ଏବଂ ରାଶିଠାରୁ କେଉଁ ସ୍ଥାନରେ ଅଶୁଭ ଗ୍ରହମାନେ ଚଳନ କଲେ ଜୀବନରେ ଅନେକ ପରିବର୍ତ୍ତନ ଘଟିଥାଏ, ଶରୀରରେ ନୂଆ ନୂଆ ରୋଗ ସୃଷ୍ଟି ହୋଇଥାଏ ଏବଂ ଆର୍ଥିକ ନଷ୍ଟ ହୋଇଥାଏ, ପ୍ରତ୍ୟେକ କ୍ଷେତ୍ରରେ ବିଫଳତା ଦେଖିବାକୁ ପଡ଼ିଥାଏ। ବିଶେଷ କରି କର୍ମକ୍ଷେତ୍ରରେ ଅନେକ ମାନସିକ ଟେନସନ୍ ଭୋଗିବାକୁ ପଡ଼ିଥାଏ ଏବଂ ପାରିବାରିକ ଜୀବନ ମଧ୍ୟ କଷ୍ଟଦାୟକ ହୋଇଥାଏ। ବନ୍ଧୁଗଣ, ବର୍ତ୍ତମାନ ସମୟରେ କୁମ୍ଭ ରାଶିରେ ଶନି ଆଗାମୀ ନଭେମ୍ବର ମାସ 25 ତାରିଖ ପର୍ଯ୍ୟନ୍ତ ବକ୍ରି ଭାବେ ଚଳନ କରିବା ଦ୍ୱାରା କେଉଁ ରାଶିମାନଙ୍କ ପାଇଁ କଷ୍ଟଦାୟକ? କର୍କଟ ରାଶିର ଅଷ୍ଟମରେ ଶନି ଚଳନ କରି ବିଭିନ୍ନ କ୍ଷେତ୍ରରେ କଷ୍ଟ ଦେଉଛନ୍ତି।